ଗଣପତି
ମୋ ପଣ୍ଡିତ କଦମ୍ବ, ଦିନକର ଘଟଣା। ଗୋଟେ କଥାକୁ ଆଣିବାକୁ ଗଲେ 15 ମିନିଟ। ପୁଣି ମେଘ ସହିତ ମୟୂର କଥାକୁ ଯୋଡ଼ିବାକୁ ଗଲେ, ପ୍ରଭୁଙ୍କ ଦେହରେ ଯଦି ମେଘ ଆସିଲା, ଇନ୍ଦ୍ରଧନୁ କିଏ? ଦିନକର ଘଟଣା, ମୟୂର ପକ୍ଷୀ ଶ୍ରେଷ୍ଠ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। 2 ମିନିଟରେ ସାରିଦେବି ଆଜ୍ଞା ଏଇ କଥାଟା। ମୟୂର ବ୍ରହ୍ମାଙ୍କୁ କହିଲା, ଠାକୁରେ, ମତେ ଏଡ଼େ ସୁନ୍ଦର ପକ୍ଷୀ କରି ଜନ୍ମ ଦେଲ, କିନ୍ତୁ ମତେ ତ ସୁନ୍ଦର କଲ କଲ, ଏତିକି ସୁନ୍ଦର ଅଭାବ ରଖିଦେଲ, ଜଣେ ନାରୀର କେଶ ସହିତ ମୋ ସୁନ୍ଦରତା କମିଗଲା ହେ। ମୟୂର କହିଲା, ପରମେଷ୍ଟି, ଗୋଟେ ନାରୀର କେଶ ଯେତିକି ସୁନ୍ଦର, ମୁଁ ସେତିକି ସୁନ୍ଦର ପାଇନି, ମତେ ଆଉ ଟିକେ ସୁନ୍ଦର ଦିଅ।
ପ୍ରଭୁ, ସୁନ୍ଦର କରିଦିଅ ପ୍ରଭୁ।
ଏଇଟା ସୁନ୍ଦର କଥା ଆଜ୍ଞା।
ଆଜ୍ଞା,
ବ୍ରହ୍ମା କହିଲେ, ପ୍ରକୃତରେ ଏଇଟା ଗାଲୁଆ ପକ୍ଷୀଟା ହୋଇ, ଏଡେ ସୁନ୍ଦର ତତେ କଲି, ପକ୍ଷୀ ଶ୍ରେଷ୍ଠ ବୋଲି ମାନ୍ୟତା ଦେଲି, ତୋର ତଥାପି ଆହୁରି ସୁନ୍ଦର ଦରକାର।
ଏ ଗାଲୁଆଟା ଆଉ ଦେଲି।
ହୁଏ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ
ଆଜ୍ଞା, ଦାସ।
ପାଲା ତାକୁ କହିବା କବିଟିଏ।
କାହାକୁ? ପଦୁଟିଏ। ଇଏ ସାର୍।
ଗୋପବନ୍ଧୁ କହିଲେ, କହିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସୁନ୍ଦର ମଧ୍ୟରେ ନଥାଏ ସୁନ୍ଦର, ସୁନ୍ଦର ମଧ୍ୟରେ ନଥାଏ ସୁନ୍ଦର, ସୁନ୍ଦର ମଧ୍ୟେ ସୁନ୍ଦର ସୁନ୍ଦର ମଧ୍ୟେ ସୁନ୍ଦର।
ଆଜ୍ଞା, କଣ କହିଲେ?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ପ୍ରକୃତିର ସୌନ୍ଦର୍ଯ୍ୟ।
ନାହିଁ, ଯେତେ ନୂଆ ଦିଶୁଥାଇ। ଆଜ୍ଞା,
ପରମେଶ୍ୱର ବ୍ରହ୍ମା ମୟୂରକୁ ପାଖକୁ ଡାକିଲେ, କହିଲେ, ଆଉ ଟିକେ ସୁନ୍ଦରତା ନବୁ ନା?
ଆହା,
ହଁ ମଣିମା।
ବେଶ।
ପାଖକୁ ଡାକି ଦେଇ ବ୍ରହ୍ମା ନିଜ ଡାହାଣ ହାତରେ ଏମିତି ମୟୂରର ତଣ୍ଟି କହିଲେ ବେକକୁ ଗୋଟିଏ ଗଳନ୍ଥା ମାରିଲେ। ଗଳନ୍ଥା କହିଲେ।
ଦେଖିଆ।
ସେଇଦିନୁ ମୟୂର ଚନ୍ଦ୍ରିକାର ପୁଚ୍ଛରେ ଇନ୍ଦ୍ରଧନୁ ତଦ୍‌ବତ ଚିହ୍ନ ରହିଗଲା।
ହଁ। ହଁ।
ହେଲା।
ଆଜ୍ଞା।
ପରିଷ୍କାର।
ପରିଷ୍କାର, ମାଛ ପରିଷ୍କାର କରିଲୁ।
ମନେ ରଖିଛ ତ?
ହଁ।
ପରିଷ୍କାରରେ କହିବ।
ହଁ।
ତାହେଲେ ପଣ୍ଡିତ କଦମ୍ବ, ଆସନ୍ତୁ ଯିବା।
ଆଜ୍ଞା। ଯିବା, ଚାଲନ୍ତୁ।
ନାରାୟଣ ସ୍ୱାମୀ ଭଗବାନ କୃଷ୍ଣ ଭଗବାନଙ୍କ ପାଖରେ ପହଞ୍ଚି ପରେ ସୁନ୍ଦରୀ ମା ରୂପଲାବଣ୍ୟକୁ ଦର୍ଶନ କରିବା ବେଳେ କୃଷ୍ଣ କୃଷ୍ଣ କଣ?
ହଁ। ଆଜ୍ଞା। ଆଜ୍ଞା। ବେଳେ ଆଜ୍ଞା। କୃଷ୍ଣ, What is the meaning of Krishna?
କାହିଁକି ହଉଛି?
ହଁ, it is.
ପୁରାଣକୁ ନବା।
ଆଜ୍ଞା।
ଆଗେ ଆକର୍ଷୟତେ ଇତି ଆରାଧୟତେ ଇତି ରମୟତେ ଇତି
ଆଜ୍ଞା। କୃଷ୍ଣ। ରାଧା। ରାମ।
ହରୟତେ ଇତି।
ହରି।
ଧନୁ ପୁରାଣ କହିଲେ ଆକର୍ଷଣ କରିବାର ମନୋଭାବ ଯାହାଙ୍କ ଠାରେ ଥାଏ, ସେ ହେଲେ କୃଷ୍ଣ।
ଓ। ହଁ। କୃଷ୍ଣ।
ଗଲା।
ଆଜ୍ଞା।
ବ୍ୟାକରଣକୁ ଦେଖିବା।
ଚାଲୁନାହାନ୍ତି।
କୃଷ ଧାତୁ ଣ ପ୍ରତ୍ୟୟ ମିଶିଲେ ହେଲା ହଁ।
ହଁ। କୃଷ୍ଣ। ଆଜ୍ଞା।
ଆଜ୍ଞା।
ହଁ।
ତାହେଲେ ଦେଖିବା ପଣ୍ଡିତ କଦମ୍ବ, କୃଷ୍ଣ ଯିଏ ଭଗବାନ ସିଏ ତ?
ଆଜ୍ଞା। ହଁ। ସେଇଟା ଫେର ଅଲଗା।
ଭଗବାନ ଯିଏ ଈଶ୍ୱର ସିଏ ତ?
ହଁ। ହଁ, କୃଷ୍ଣ ଭଗବାନ।
ଈଶ୍ୱର ଯିଏ ଠାକୁର ସିଏ ତ?
ଏଁ?
ଠାକୁର ଯିଏ ଦେବତା ସିଏ ତ?
କଣ?
ଦେବତା ଯିଏ ଦିଅଁ ସିଏ ତ?
କଣ, କେତେ ଡିଫରେନ୍ସ?
ଡିଫରେନ୍ସ ନା ସାହାରା।
ଆଉ କଣ?
ଡିଫରେଣ୍ଟ।
ସବୁ ଅଲଗା।
ସବୁ ଯାକ ଅଲଗା।
ଅଲଗା।
ତାହେଲେ ପଣ୍ଡିତେ, କୃଷ୍ଣ କେତେ ଜଣ କି?
ଆଜ୍ଞା। କୃଷ୍ଣ ଦି ଜଣ ଆମ ଗାଁରେ।
କିଏ କିଏ?
ଗୋଟେ ଶୁଖୁଆ ବେପାର କରୁଛି, ଆଉ ଗୋଟେ ଚିକେନ କାଟୁଛି।
ଆରେ ତୁ କାହିଁକି?
ମୁଁ ଆଣୁଛି।
ସିଏ ନାମଧେୟ।
ଏଁ?
ଆରେ ଯା ନା ସିଆଡ଼େ।
ଆଜ୍ଞା।
ଏ ମାରୁଆଟା ଖାଲି।
ହଁ, ମାରୁଆ।
ଖାଲି ବାଡ଼ିଆ ଯେତିକି ଖାଇବ ସେତିକି ଠିକ ହବ। ପିଠି ପୋକରା ହେଇଗଲାଣି ମାଡ଼ ଖାଇ ଖାଇ।
ଏ ପିଠି ପକଡ଼ା ନୁହଁ।
ଆଟା ଭାଙ୍ଗୁନି। ର, ତାହେଲେ ଆସନ୍ତୁ ଆଜ୍ଞା।
ଆଜ୍ଞା, କୃଷ୍ଣ।
ଭଗବାନ କୃଷ୍ଣଙ୍କ ନିକଟରେ ଦେବର୍ଷି ନାରଦ ପହଞ୍ଚିବା ପରେ ପରେ ଭଗବାନ କୃଷ୍ଣ କଣ କଲେ?
ବୋଲେ। ଆଜ୍ଞା। କଣ କଲେ?
ଆତିଥ୍ୟତା ପ୍ରଦାନ କଲେ।
ଆସନ୍ତୁ ଆସନ୍ତୁ।
ଯୋଉ ଆତିଥ୍ୟତା ଏବେ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ପାଳନ କରୁଛେ।
କରୁଛି ଆଜ୍ଞା।
ମା ମାନେ, ଘରକୁ ଯଦି ଅତିଥି ଅଭ୍ୟାଗତ କେହି ଜଣେ ଆସିଲେ, ଆମର କର୍ତ୍ତବ୍ୟ କଣ?
ଆଜ୍ଞା। ସାଙ୍ଗେ ସାଙ୍ଗେ ଘରେ ଡାଳ, ଦାଣ୍ଡ ଦ୍ୱାରରେ ଡାଳ, ସିଜୁ ଡାଳ ବାନ୍ଧି ଦବ।
ସିଜୁ ଡାଳ?
ହଁ।
କାହିଁକି?
ଅତିଥି ଆସିଲା ମାନେ ମାଗିବେ, ଅବ୍ୟର୍ଥ ନାହିଁ କିଛି।
ମା ମାନେ ହସିଲେ, ଓହୋ, ଅତିଥି ଜାଣିବେ ଆଜି ତାଙ୍କର ଛୁତିକିଆ।
ଛୁତିକିଆ 5 ଦିନ ହେଲା ହେଇଛି।
ଆଚ୍ଛା ସାହୁ, ସେଇ ସିଜୁ ଡାଙ୍ଗଟା ଶୁଖିଗଲେ?
ଆଜ୍ଞା। 15 ଦିନ ପରେ ଆହୁରି ଖଣ୍ଡିଏ ବାନ୍ଧିଦେବେ।
ଏଇଟା ଶୁଖିଗଲେ?
ପୁଣି ଆହୁରି 15 ଦିନ ପରେ ଆହୁରି ଖଣ୍ଡିଏ ବାନ୍ଧିଦେବେ।
ବର୍ଷ ଯାକ ଛୁତିକିଆ।
ଜାଣିବେ। ପାଲା ଗାଇକି ପଇସା ଦଉଛୁ, ଅତିଥି।
ତାହେଲେ ପଣ୍ଡିତେ, ଆମକୁ କୃଷ୍ଣ ଶିଖେଇ ଦେଲେ।
ଆଜ୍ଞା। ବୋଲ।
ଏବେ ପର୍ଯ୍ୟନ୍ତ ତାହା ଲିପିବଦ୍ଧ ଅଛି।
ହଁ। ଅଛି।
ମାଲୋ କରିବା, ଅତିଥି ଅଭ୍ୟାଗତ ଘରକୁ ଆସିଲେ ପାଲାର ନୀତି ଶିକ୍ଷା।
କଣ ନୀତି ଶିକ୍ଷା?
କଣ? ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ, ଶ୍ରଦ୍ଧାରେ ପୂଜିବ ଚରଣ, ଶ୍ରଦ୍ଧାରେ ପୂଜିବ ଚରଣ। ପ୍ରଭୁ ଅତିଥି ବାହୁରେ ସେ ଉଠେ ପଡ଼େ, ସେ ପାଣି ସେ ଉଠେ ପଡ଼େ, ସେ ପାଣି ସେ ମୁଖେ ପଡ଼େ। ଆଜ୍ଞା।
ଆଜ୍ଞା।
ଅତିଥି ଅଭ୍ୟାଗତ ଗୁରୁ ବ୍ରାହ୍ମଣ ଭିଖାରୀ କେହି ବି ଆସିଲେ, ସାଧୁ ସନ୍ନ୍ୟାସୀ ସନ୍ଥ ମା ମାନେ, ସୁନ୍ଦର କଥାଟିଏ ମନେ ରଖିବ।
ହଁ। ଆଜ୍ଞା। କଣ?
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 ଯେ କେହି ଦ୍ୱାରରେ ଭିକ୍ଷା ମାଗିବାର ତିନି ଦଣ୍ଡ ସମୟ ଭିତରେ ତାକୁ ଭିକ୍ଷା ପ୍ରଦାନ କଲେ ଗୋଟିଏ ପୁଣ୍ୟ ଅର୍ଜନ କରିବ।
ହଁ। Yes. କଲେ। କରିବ।
ତିନି ଦଣ୍ଡ ସମୟ ପରେ ଦେଲେ ସବୁ ଯାକ ପାପ ଅର୍ଜନ କରିବ।
ହଁ।
ଯଦି କୌଣସି ଦ୍ୱାରରୁ ଅତିଥି ଅଭ୍ୟାଗତ ଫେରି ଯାଆନ୍ତି, ମା ମାନେ ନର୍କରେ ପଡ଼ିବା। କୃଷ୍ଣ ଶିଖେଇଲେ।
ହଁ।
କହିଲେ ୟାକୁ ପାଳନ କଲେ ରେ କଳି ହତ ମାନବ
ମାନବ
ଉତ୍ତମ ମାର୍ଗର ମାର୍ଗୀ ହେଇଯିବ।
ହେଇଯା।
ନାଇଁ?
ଆଜ୍ଞା।
ପୁଣି କହିଲେ, କହିଲେ ଗୁରୁ
କଣ?
ନାହିଁ।
ମୂଲ୍ୟ ନାହିଁ।
ସମ୍ପୂର୍ଣ୍ଣ ନଦେଲେ ନର୍କରେ ପଡ଼ିବା।
ତାହେଲେ ଆମେ କଣ କରିବା?
ମୁଁ କହିଛି ତିନି ଦଣ୍ଡ, ଦଣ୍ଡକ କେତେ ସମୟ?
ଦଣ୍ଡ ଜାଣିନାହାନ୍ତି? ଆରେ ଦଣ୍ଡ ପୁରା ଆଗକୁ ଆସୁଛି, 14 ତାରିଖରେ ଦଣ୍ଡ ପଳା।
ଦଣ୍ଡକ କେତେ? ପରମଶାସ୍ତ୍ର ଭାଗବତ ଅତିବଡ଼ି କବି ଜଗନ୍ନାଥ ଦାସ କହିଲେ ଦଣ୍ଡେ ନିମିଷେ କ୍ଷଣେ
କହିଲେ। ମାତ ମୋ ନାମ ନେଉଥିବ ନିତ, ମୋ ନାମ ନେଉଥିବ ନିତ, ମୋ ନାମ ନେଉଥିବ ନିତ।
ନିମିଷେ କ୍ଷଣେ
ମୋ ନାମ ନେଉଥିବ ନିତ, ମୋ ନାମ ନେଉଥିବ ନିତ, ମୋ ନାମ ନେଉଥିବ ନିତ।
ଦଣ୍ଡେ ନିମିଷେ ଥିଲେ
ପ୍ରାଣ ନ ନେଇ ପାରେ ପୁରାଣ, ନ ନେଇ ପାରେ ପୁରାଣ, ନ ନେଇ ପାରେ ପୁରାଣ।
ଦଣ୍ଡେ ନିମିଷେ କ୍ଷଣେ।
ଦଣ୍ଡ ଅର୍ଥ?
କେତେ?
ଦଣ୍ଡ ଅର୍ଥ ଦଣ୍ଡେଇ ମାଛ।
ବାଃ! ନିମିଷେ?
ଛେରା ଚେରାଣ୍ଡି।
ଧନ୍ୟବାଦ। କ୍ଷଣେ?
ଜଳ ବୋଲେ ଠାକୁର ନହେଲେ ରୋହି ପିସ୍।
ତୁ ତ ପେଚା ମୁହାଁ କହିବୁ, ଦାସ ଏଠି କାହିଁ ଠିଆ ହେଇଯିବେ?
ମୁଁ ଏତକ କହିଲେ ଆପଣ ଗାୟକ ଲୋକ ଦଣ୍ଡେଇ ଖାଇବେ, ଛେରା କେଣ୍ଡି ଖାଇବେ, ଆମେ ସବୁ ରୋହି ଖାଇବୁ।
ଆଉ କଣ ଇଏ ରୋହି।
ଦଣ୍ଡେ କେତେ ଆଜ୍ଞା? ଆପଣମାନଙ୍କର ଆଖି ପତା
କରିବା।
60 ଥର ବନ୍ଦ ହେଇକି ଖୋଲିବ।
ବେଶ।
ସମୟ ନ ନେଇ ବନ୍ଦ ହବ, ଖୋଲିବ, ବନ୍ଦ ହବ, ଖୋଲିବ 60 ଥର।
ହଁ। ବେଶ।
ଯେତିକି ସମୟ ତାକୁ କହିବା ନିମିଷ କେତେ?
ଦଣ୍ଡେ। କେତେ କୁହନ୍ତୁ?
ଆଖି ପତା ଲଗାତାର 7 ଥର ବନ୍ଦ ହେଇକି ଖୋଲିବ, ସେତିକି ସମୟ ତାକୁ କହିବା କ୍ଷଣେ।
ବେଶ। ନିମିଷେ। କ୍ଷଣେ କେତେ?
ମେଘ କୋଳରେ ବିଜୁଳିର ଝଲକ ହେବା କ୍ଷଣସ୍ଥାୟୀ।
କ୍ଷଣ।
ବିଜୁଳିର ଅନ୍ୟ ନାମ
କ୍ଷଣ ପ୍ରଭା।
ମେଘ କୋଳରେ ଗୋଟିଏ ଥର ବିଜୁଳି ଚକ୍ କରି ଆଲୋକ ଦେଇ ଲିଭିଯିବାକୁ
ବେଶ, କ୍ଷଣେ କୁହନ୍ତି।
ମୁଁ କୋଉଠୁ ଇଆଡ଼େ ଆସିଲି?
ଆଜ୍ଞା।
ତିନି ଦଣ୍ଡ ଭିତରେ ଶିକ୍ଷା ପ୍ରଦାନ କରିବା ଉଚିତ।
ହଁ। ବେଶ, ଅତିଥି
ତାହେଲେ ପଣ୍ଡିତେ, ଏ କଥା ଆମକୁ ଭଗବାନ କୃଷ୍ଣ ଶିଖେଇଲେ।
ଆଜ୍ଞା ଆଜ୍ଞା।
କୃଷ୍ଣ ଆଉ ଗୋଟିଏ କଥା ଆରମ୍ଭରୁ ମୁଁ କହିଛି।
କଣ?
କୃଷ୍ଣ ସମାଜକୁ ଶିଖେଇଲେ, ମୁଁ ଯାହା କହୁଛି ତମେ କର, ମୁଁ କଣ କରୁଛି ତମେ କର।
କରନି।
ଦୁଇ ଯାଇଛି।
ଆଜ୍ଞା।
କେତେ କଥା ଅଛି।
ଅଛି।
ତାହେଲେ ପୁଅରେ, ସେଦିନ ଭଗବାନ କୃଷ୍ଣଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚି
ଆଜ୍ଞା। ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା, କୃଷ୍ଣ ଏ ସଂସାରକୁ ଆସିଲେ କାହିଁକି?
କାହିଁକି ଆସିଲେ ଜାଣିନାହାନ୍ତି?
ନା।
ଦେବେ ଆଇଆରଡିପି ଲୋନ, ବିଧବା ଭତ୍ତା, ଇନ୍ଦିରା ଆବାସ।
କୁଳାଙ୍ଗାର।
ଏଁ?
ସେ ଶବ୍ଦ ହଉଛି ଇନ୍ଦିରା ଆବାସ। ମୋ ପାଟି କରନି।
ଆଜ୍ଞା।
କୃଷ୍ଣ କାହିଁ ଆସିଲେ?
କାହିଁକି ଆସିଲେ?
ବାବା ମାନେ, ଆପଣମାନଙ୍କ ନିକଟରେ ବହି ଶ୍ରୀମଦ ଭଗବତ ଗୀତା, ସଂସ୍କୃତ କାବ୍ୟକର୍ତ୍ତା ବ୍ୟାସ
ଆଜ୍ଞା। ଗୀତା। ବ୍ୟାସ କଣ କହିଲେ?
ଘରେ ଯଦା ଯଦା ହି ଧର୍ମସ୍ୟ ଭବତି ଭାରତ
କଥାବାର୍ତ୍ତା କଣ? ତମେ ଏମିତି କଥାବାର୍ତ୍ତା ହେଇକି ହଁ, ଜିନିଷ କଣ?
ତୋ ବେକରେ ଖୋଜ ଦେଇଦେବି ଚିଚୁ।
ହଁ, ଜିନିଷ।
କଳିଆ ପାଳିଆ କଳି ଲଗଉଛୁ।
କିଏ କହିଲା? ଆପଣ ଦି ଜଣ କଥାବାର୍ତ୍ତା ହେଇକି କହିଲେ ସାହୁ ଭଳି ମୁଁ ତତେ କହିବି, ତୁ ଆସିକି ମତେ କହିବୁ।
ନାଇଁ। ଏ ବା, ଆମେ ପାଲା ପକାଇବା, ପଇସା ନେବା। ଯଦି ଏମିତି ପଦେ ପଦେ ସିଏ ମତେ ମୁଁ ତାଙ୍କୁ ନ କହିବି, ଆପଣମାନେ ମଜା ନେବେ?
ଏମିତିଆ
ମୋ ବାପା ବସି ଆରମ୍ଭରୁ କହିଦେଲେ ଇଏ ଲଢେଇପାଲା ହଉଛି କି?
ହଁ।
ଜାଣିନାହାନ୍ତି ନା, ପାଲା କାଲି ଶୁଣି ନାହାନ୍ତି। ହଁ, ପାଲାଟା ଏମିତି ସରଗରମ ହବା ଦରକାର।
ତାଙ୍କର ହବ।
ଭଗବାନ କୃଷ୍ଣ କେମିତି ଆସିଲେ?
କେମିତି?
ମୋ ଛୁଆ ଭଉଣୀ ଜାଣିକି ଆଜ୍ଞା, ଦେବକୀ ବସୁଦେବଙ୍କର କଷ୍ଟକୁ ନେଇକି ଭାଗବତ ଗୋଟିଏ ପଦ ଜାଗାରେ 50 ପଦ ଗାଇବ, କହି ଚାଲିବ।
ଆଜ୍ଞା। ହଁ। ଚାଲିବ।
ନାଇଁ, ତାକୁ କାଟିବାକୁ ହେଲେ ଏମିତିକା ଅସ୍ତ୍ର ଦରକାର।
ଦରକାର।
କଣ କହିଲେ?
କଣ କହିଲେ?
କହିଲେ ଜନ୍ମ ନେଇନି ମୁଁ ମାତୃ ଗର୍ଭ।
କହୁନି, ମନ୍ଦିରର ପ୍ରଥମ ହେଲା ମୁଖଶାଳା, ମୂର୍ତ୍ତି ଯୋଉଠି ରହନ୍ତି ତାହା ହେଲା ଗର୍ଭଗୃହ। ନାଇଁ ମନ୍ଦିର କଥା। ତାହେଲେ କୃଷ୍ଣ କହିଲେ ଜନ୍ମ ନେଇନି ମୋ ମାତୃଗର୍ଭରୁ, ବହିର୍ଗତ ହଉଛି ଗର୍ଭଗୃହ। ତାପର ଧାଡ଼ି କଣ କହିଲେ?
ଆଜ୍ଞା।
କହିଲେ ନାହିଁ ଜନ୍ମ ମୋର, ନାହିଁ ମରଣ, କେଡ଼େ ସୁନ୍ଦର ପଦ।
ଆଜ୍ଞା।
କହିଲେ ନାହିଁ ଜନ୍ମ ମୋର, ନାହିଁ ମରଣ, ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ବିଶ୍ୱ ଛଳନାମୟ ନାୟକ ଜାଣ, ବିଶ୍ୱରେ ଛଳନାମୟ ନାୟକ ଭାବରେ କୃଷ୍ଣ ଶୋଭା ପାଆନ୍ତି। ହେଲା ଏ ସୁନ୍ଦର ଦର୍ଶନ। କୃଷ୍ଣଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ମା ଗର୍ଭରୁ ଜନ୍ମ ହେଇନାହାନ୍ତି, ଗର୍ଭ ଗୃହରୁ ବାହାରିଛନ୍ତି। ପୁଅ, ଏ କୃଷ୍ଣ ଜନ୍ମ ସମ୍ବାଦ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ କରିବାକୁ ହେଲେ ଶାସ୍ତ୍ରକାରମାନଙ୍କର ଶାସ୍ତ୍ର ଉନ୍ମୋଚିତ ସଂସ୍କୃତ ଶ୍ଲୋକ ପଦ ଆବଶ୍ୟକ।
ଆଜ୍ଞା। ଆବଶ୍ୟକ। Yes sir.
ଆମ ଘର କଥା ନୁହଁ, ମନଗଢ଼ା ପାଠ ଆମେ ଏଠି କହିବାକୁ ଆସିନୁ। ଯାହା ଶାସ୍ତ୍ରକାର କହିଛନ୍ତି, ପୁରାଣଜ୍ଞମାନ କହିଛନ୍ତି, ତାକୁ ଆପଣମାନଙ୍କ ନିକଟରେ ଶୁଣେଇବା ପାଇଁ ଆମେ ଆସିଛୁ।
ଆସୁଛୁ।
ହଁ ତ? ତାହେଲେ କେମିତି ହଉଛନ୍ତି ଭଗବାନ କୃଷ୍ଣ, ଯିଏ ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଭାରି କପଟି, ଭାରି ହଟିଆ।
କୃଷ୍ଣ। କପଟିଆ ଆଉ। ହଟିଆ ଠାକୁର ସିଏ।
ଆଁ?
ହଁ, ଭାରି ନାଟୁଆ।
ରମ କାଇଁ ମାରିବୁ?
ଭାରି ଖେଟିଆ।
ଟିଆ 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 ପୁଣି ଠିଆ ଠିଆ ଠିଆ।
ହଁ, ପୁଅ ନାଟୁଆ।
ଆଜ୍ଞା, ସେଇ ହଉଛନ୍ତି ମୋ ପ୍ରଭୁ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କଳମ କଲେ।
ଆଜ୍ଞା। କଣ କହିଲି? କଣ କଲି? କଣ କଲି?
ତାକୁ ପାଇବାକୁ ହେଲେ କଣ ଦେଇ ଶାନ୍ତି କଲେ ତାକୁ ପାଇବା?
ଶାନ୍ତି।
ଆମ ପାଖରେ କଣ ଅଛି ସବୁ ଏ ଈଶ୍ୱର ର ସୃଷ୍ଟିରେ, ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଦେଖିବା ସବୁ ତାର ଆଜ୍ଞା। ତା ବିନା ନିର୍ଦ୍ଦେଶରେ ଗଛରେ ପତ୍ରଟିଏ ବି ହଲେନି।
ନାଇଁ।
ହଲେ?
ନାଇଁ ନା।
ପ୍ରମାଣ ଆଜ୍ଞା।
ଦରକାର।
ଅଚ୍ୟୁତ ମହାପୁରୁଷ କଣ କହିଲେ?
କଣ କହିଲେ?
ଦେଖି।
ଦେଖି ଟାଣି।
ଆ?
ଟାଣ।
ଜୟ ଜୟ ଲକ୍ଷ୍ମୀକାନ୍ତ ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତା। ଏଇଠୁ ଆଗକୁ ନବ କଥା ବସ୍ତୁ, କିନ୍ତୁ ବୁଢା ମନେ ରଖିଛୁ।
ସମୁଦ୍ର ମନ୍ଥନ ହେଲା।
ଆପଣମାନଙ୍କ ନିକଟରେ ଆଲୋଚନାର ପର୍ବକୁ ରଖିବା ଭିତରେ ମୁଁ କହିଛି ସମୁଦ୍ର ମନ୍ଥନରୁ 14ଟା ଜିନିଷ ବାହାରିଲା। ତା ଭିତରେ ଲକ୍ଷ୍ମୀ ଅଛନ୍ତି। ଗୋଟେ ବଢିଆ ଶ୍ଲୋକ ପଦଟେ ଅଛି।
କଣ?
ମୋ ପିଲା ଭଉଣୀ ଯଦି ଜାଣିଥିବ, ଆପଣମାନଙ୍କ ନିକଟରେ ଶୁଣିବ। ସମୁଦ୍ର ମନ୍ଥନରୁ 14 ଜିନିଷ ବାହାରିଲା। ସେ ଶ୍ଲୋକ ଟିକେ ଆପଣମାନଙ୍କ ନିକଟରେ ଉଦ୍ଧାର କରିବ।
ବେଦ ହୋଇଲା ନାନା ଗତି।
ଦ୍ୱିତୀୟ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି କେହି ନ ଜାଣନ୍ତି ନୁହଁ, କେହି ନ ଜାଣନ୍ତି।
ନ ଜାଣନ୍ତି।
ଅର୍ଥ କେହି ନ ଜଣ ୟାକୁ ଜାଣନ୍ତି। ସେଇ ଭାଗବତରେ ଜଗନ୍ନାଥ ଦାସଙ୍କ ଲେଖା ଅଛି। ମୋ ଭଉଣୀ ଭଲସେ ଭାଗବତ ପଢିଥିବ, ନିଶ୍ଚିତ ଜାଣିଥିବ ଏ ନଅ ଜଣ କିଏ। ବେଦରୁ ନାନାଗତି ହେବା ଭିତରେ ଏଇ ନଅ ଜଣ ଜାଣିଛନ୍ତି। ଏ ନଅ ଜଣଙ୍କ ଜାଗାରେ ଆଣିକି କୃଷ୍ଣ ଜନ୍ମର ନଅ ଜଣଙ୍କୁ ଥୋଇବନି। ବସୁଦେବ, ନନ୍ଦ, ବିଜୁଳି, ଜଗନ୍ନାଥ, ଅନନ୍ତ, ଯମୁନା, ଉଗ୍ରସେନ, ଏମାନଙ୍କୁ ଆଣିବନି। ବେଦୁ ହୋଇଲା ନାନାଗତି, ତା ତତ୍ତ୍ୱ କେହି ସେ ନଅ ଜଣ କିଏ?
ନ ଜାଣନ୍ତି। ଆମେ
ତାକୁ ଆଣିକି ଥୋଇବ। ମୁଁ ପାଲା ଶୁଣିବି, ପାଲା ଶୁଣିବି, ତାପରେ ଯାଇକି ଶୋଇବି। ମୋର ତ ସେ ରୋଗ ଆଉ ମୁଁ ଯାହା ସାଙ୍ଗରେ ବାଦ ପାଲା ଗାଏ। ଦ୍ୱିତୀୟ ଧାଗ ପାଲା ସରିବ, ତାପରେ ମୁଁ ଯାଇ ଖାଇବି।
ଆଉ ପଇସା
ହଁ, ମରଣ ଶରଣ ରଖିଣ ମହାବାହୁ, ଭୁଲ ଦିନ ଜନ ଶରଣ ରଖିଣ ମହାବାହୁ, ଭୁଲ ଦିନ ଜନ ଶରଣ ରଖିଣ ମହାବାହୁ। ଆନନ୍ଦ ସାଗରେ ସର୍ବେ ଏକତ୍ର ଦରବାରେ ହରି ବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱର ଅନୁଷ୍ଠାନ।